ଆଜିଠୁ ଦିଲ୍ଲୀରେ ଆରମ୍ଭ ହେଉଛି ଜି-20 ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଏଥିରେ ଯୋଗ ଦେବାକୁ ଭାରତରେ ପହଞ୍ଚିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଆଉ କିଛି ସମୟ ପରେ ପହଞ୍ଚିବେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ଚୀନର ନୂଆ ବୈଦେଶିକ ମନ୍ତ୍ରୀ କ୍ୱିନ୍ ୟାଙ୍ଗ। ଏମାନଙ୍କ ସହିତ ଜି-20 ବୈଠକରେ ଯୋଗଦେବେ ବ୍ରିଟେନ ପ୍ରତିପକ୍ଷ ଜେମ୍ସ କ୍ଲିଭରଲି, ଅଷ୍ଟ୍ରେଲିଆର ପେନି ୱାଙ୍ଗ। ବୈଠକରେ ଜାପାନ ବୈଦେଶିକ ମନ୍ତ୍ରୀ ଓଶିମାସା ହାୟାସି ଯୋଗ ଦେଉନାହାନ୍ତି। ଭାରତରେ ଆୟୋଜିତ ବୈଠକର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ପୃଥିବୀ ଗୋଟିଏ ପରିବାର। ଆଜି ଉଦ୍ଘାଟନୀ ଦିବସରେ ଜି-20 ସଦସ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କୁ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ଭାରତର ପ୍ରଭାବ ସମ୍ପର୍କରେ ମତ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ରହିବେ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଜି-20 ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଏଥିରେ ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଆଲୋଚନା ହୋଇପାରେ। ସେହିପରି ଏଲ୍ଏସିରେ ଉତ୍ତେଜନା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସୁଛନ୍ତି ଚୀନର ନବନିଯୁକ୍ତ ବୈଦେଶିକ ମନ୍ତ୍ରୀ କିନ୍ ୟାଙ୍ଗ। ସୀମାରେ ସ୍ଥିରତା ଏବଂ ଶାନ୍ତି ଦିଗରେ ଆଲୋଚନା କରିପାରନ୍ତି ଚୀନ ଏବଂ ଭାରତର ବୈଦେଶିକ ମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଜି-20 ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ, ଗୋଟିଏ ଜାଗାରେ ଏକାଠି ହେବେ ଚୀନ, ରୁଷ, ଆମେରିକା ଭଳି ଦେଶର ବୈଦେଶିକ ମନ୍ତ୍ରୀ ଏବଂ ଭାରତ ପ୍ରତିନିଧିତ୍ୱ କରିବ। ଆଲୋଚନା କ'ଣ ହୋଇପାରେ, ଫୋକସ୍ କ'ଣ ହୋଇପାରେ? ଭାରତର ବିଶ୍ୱସନୀୟତା ଭାବମୂର୍ତ୍ତି ବୃଦ୍ଧି ପାଇଛି ଏବଂ ଯେତେବେଳେ ଜି-20 କଥା ଆସୁଛି, ଏଠି କେମିତି ଭାରତ ଆଜି ବିଶ୍ୱର ବିକାଶ ପାଇଁ ନକ୍ସା ତିଆରି କରିବ ବୈଠକରେ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଜି-20ର ଯୋଉ ବୈଦେଶିକ ମନ୍ତ୍ରୀଙ୍କର ଯୋଉ ସମ୍ମିଳନୀ ହଉଛି, ଏଟା ନିଶ୍ଚିତ ଭାବରେ ଆଜିଠାରୁ ଆରମ୍ଭ ହବ, ଯୋଉଥିରେ କି ଯେମିତି ଆପଣ କହିଲେ ଚାଇନାର ଯିଏ ଫରେନ୍ ମିନିଷ୍ଟର କ୍ୱିନ୍ ଜିଆଙ୍ଗ ସିଏ ଯୋଗ ଦଉଛନ୍ତି। ଏଟା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କଥା। ଚାଇନା ବର୍ତ୍ତମାନ ଯୋଉଭଳି ଭାବରେ ରୋଲ ପ୍ଲେ କରୁଛି, ରଷିଆ ୟୁକ୍ରେନ ଯୁଦ୍ଧ ହଉ ବା ବିଶ୍ୱ ରାଜନୀତିରେ ହଉ, ଏଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ କଥା ଯେ ଚାଇନାର ଫରେନ୍ ମିନିଷ୍ଟର ସିଏ ଜି-20 ସମ୍ମିଳନୀରେ ଭାଗ ନେବାକୁ ଆସୁଛନ୍ତି। ସେଇଭଳି ଭାବରେ ଜାପାନର ଫରେନ୍ ମିନିଷ୍ଟର ନିଶ୍ଚିତ ଭାବରେ ଆସୁନାହାନ୍ତି, କାରଣ ସେଠାରେ ତାଙ୍କର ପାର୍ଲାମେଣ୍ଟ ସେସନ ଚାଲିଛି। ଜଣେ ଜୁନିୟର ମିନିଷ୍ଟର ଆସୁଛନ୍ତି ଏବଂ ଗୋଟେ ହାଇ ଲେଭେଲ ଡେଲିଗେସନ ଆସୁଛି, ଯୋଉଟା କି ବହୁତ ବଡ କଥା। ସେଇଭଳି ଭାବରେ ଦେଖିବାକୁ ଗଲେ ରଷିଆର ସର୍ଗେଇ ଲାଭରୋଭ ଯିଏ ଫରେନ୍ ମିନିଷ୍ଟର, ସେ ଆସିକି ପହଞ୍ଚି ସାରିଲେଣି ଏବଂ US secretary of state Anthony ବ୍ଲିଙ୍କେନଙ୍କର ଭାରତ ଗସ୍ତ ଜି-20 ସମ୍ମିଳନୀ ପାଇଁ, ଯୋଉ ଫରେନ୍ ମିନିଷ୍ଟର ସମ୍ମିଳନୀ ହଉଛି, ଏଟା ନିଶ୍ଚିତ ଭାବରେ ବଡ କଥା। ସେଭଳି ଭାବରେ ସାଉଥ କୋରିଆ ର ଯିଏ ପାର୍କ ଜିନ୍ ଅଛନ୍ତି, ସିଏ ଆସୁନାହାନ୍ତି ଏବଂ ସିଏ ମଧ୍ୟ ଗୋଟେ high level delegation South Korea ପଠଉଛି। ୟୁରୋପିଆନ ୟୁନିୟନର ଆମେ ଯଦି ଫରେନ୍ ଆଫେୟାର୍ସର ଚିଫ କହିବା, ଜୋସେଫ ୱାରେଲ, ସିଏ ମଧ୍ୟ ଆସୁଛନ୍ତି। ସେଟା ମଧ୍ୟ ଭାରତ ପାଇଁ ଗୋଟେ ବଡ କଥା। ଏଭଳି ଭାବରେ ଜି-7 ହଉ, ୟୁରୋପିଆନ ୟୁନିୟନ ହଉ ବା ରଷିଆ ଏବଂ ଚାଇନା, ଅଷ୍ଟ୍ରେଲିଆ, ବ୍ରିଟେନ, ଏମାନଙ୍କର ସମସ୍ତଙ୍କର ଫରେନ୍ ମିନିଷ୍ଟର ମାନେ ଆସିବା ଏବଂ ପ୍ରଧାନମନ୍ତ୍ରୀ ଯିଏକି ଭାରତକୁ ମିଳିଛି ଜି-20ର ଚେୟାରମ୍ୟାନସିପ, ପ୍ରଧାନମନ୍ତ୍ରୀ ଯେତେବେଳେ ଫରେନ୍ ମିନିଷ୍ଟର ମାନଙ୍କୁ ସମ୍ବୋଧିତ କରିବେ କାଲି, ଏଥିରେ ନିଶ୍ଚିତ ଭାବରେ ମଲ୍ଟିଲାଟରାଲିଜିମ, ଫୁଡ ଆଉ ସିକ୍ୟୁରିଟି, ଏନର୍ଜି, ଡେଭଲପମେଣ୍ଟ, କୋଅପରେସନ ଏସବୁ ବିଷୟରେ କଥାବାର୍ତ୍ତା ହବ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ରଷିଆ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଏହି ସମ୍ମିଳନୀ ଆୟୋଜନ ହଉଛି, ଏଥିରେ ନିଶ୍ଚିତ ଭାବରେ ସମସ୍ତଙ୍କର ଅଲଗା ଅଲଗା ଇସ୍ୟୁ ରହିଛି। ରଷିଆ ଯୋଉଭଳି ଭାବରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନ ଏକ୍ସପ୍ଲୋଜନ ହେଇଥିଲା, ଯୋଉଟା କି ରଷିଆ ଏବଂ ଜର୍ମାନୀ କୁ ଯୋଡୁଥିଲା, ସେଟାକୁ ସେ ନିଶ୍ଚିତ ଭାବରେ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ ହିସାବରେ ଡିକ୍ଲାର କରିକିରି ନିଶ୍ଚିତ ଭାବରେ ୟୁକ୍ରେନକୁ ସେଥିପାଇଁ ଦୋଷୀ ଦଉଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି ଆମେ food security, energy, regional politics, international politics ଦେଖିବା, ସେଥିରେ ଯୋଉଭଳି ଭାବରେ ଜି-20
ବିଶ୍ୱରେ ସାମ୍ପ୍ରତିକ ସ୍ଥିତି ଯାହା, ତାକୁ ଆଧାର କରି, ତାକୁ ମାପକାଠି ହିସାବରେ ନେଇ ଏଇ ଯେଉଁ ବୈଠକ ବସିବାକୁ ଯାଉଛି, ବୈଦେଶିକ ମନ୍ତ୍ରୀଙ୍କ ବୈଠକ, ବୈଠକରେ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।